ଚମାଖଣ୍ଡି ଥାନା ଜଗନ୍ନାଥପୁର ଛକରେ ଡ୍ରାଇଭରଙ୍କ ଆନ୍ଦୋଳନ ବେଳେ ଉତ୍ତେଜନା ଦେଖାଦେଇଛି। ଡ୍ରାଇଭର ପୋଲିସ ମୁହାଁମୁହିଁ। ପୋଲିସକୁ ଡ୍ରାଇଭରମାନେ ଆକ୍ରମଣ କରିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଏପରିକି ଡ୍ରାଇଭରମାନେ ପୋଲିସକୁ ଠେଙ୍ଗାରେ ବାଡ଼େଇ ବାଡ଼େଇ ପିଟିବା ସହ ଟେକା ପଥର ମାଡ଼ କରିଛନ୍ତି। ରାସ୍ତାରେ ଯାଉଥିବା ବହୁ ଗାଡ଼ିର କାଚ ଡ୍ରାଇଭରମାନେ ଭାଙ୍ଗି ଦେଇଛନ୍ତି। ଚମାଖଣ୍ଡି ଥାନା ଜଗନ୍ନାଥପୁର ଛକରେ ଆନ୍ଦୋଳନରତ ଡ୍ରାଇଭରମାନଙ୍କୁ ସକାଳେ ପୋଲିସ ଲାଠିଚାର୍ଜ କରିଥିଲା। ଏହାର ଜବାବ ସନ୍ଧ୍ୟାରେ ଡ୍ରାଇଭରମାନେ ଦେଇଛନ୍ତି। ଜିଲ୍ଲାର ଆନ୍ଦୋଳନରତ ଶହ ଶହ ଡ୍ରାଇଭର ସନ୍ଧ୍ୟାରେ ଜଗନ୍ନାଥପୁର ଛକ 16 ନମ୍ବର ଜାତୀୟ ରାଜପଥରେ ପହଞ୍ଚି ପୁଣି ଟ୍ରକ୍ ବନ୍ଦ କରିଥିଲେ। ଉପସ୍ଥିତ ଥିବା SDPO Gautam Kisan, Chamakhandi IIC Sudip Sahu, Purushottampur IIC Priyansh Chhotray, Golanthara ଆଇଆଇସିଙ୍କ ସମେତ ଅନ୍ୟ ଅଧିକାରୀମାନେ ପହଞ୍ଚି ସେମାନଙ୍କୁ ଗାଡ଼ି ବନ୍ଦ ନ କରିବା ପାଇଁ କହିଥିଲେ। ଉତ୍ତ୍ୟକ୍ତ ଡ୍ରାଇଭରମାନେ ଠେଙ୍ଗାରେ ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିବା ସହ ଟେକା ପଥର ମାଡ଼ କରିଥିଲେ। ଲାଇଟ୍ ନଥିବାରୁ ଘଟଣାସ୍ଥଳ ଅନ୍ଧାର ହୋଇଥିବାରୁ ଏବଂ ଆନ୍ଦୋଳନକାରୀଙ୍କଠାରୁ ପୋଲିସ କମ୍ ଥିବାରୁ ପୋଲିସ ବାଧ୍ୟ ଛତ୍ରଭଙ୍ଗ ଦେଇଛନ୍ତି। ଏପରିକି ଡ୍ରାଇଭରମାନେ ରାସ୍ତା ଉପରେ ଠେଙ୍ଗା ଧରି ଠିଆ ହୋଇଛନ୍ତି। କେତେଜଣ ଆହତ ହୋଇଛନ୍ତି ଜଣାପଡ଼ିନଥିଲେ ମଧ୍ୟ ପୋଲିସ ଅଧିକାରୀ, ସାମ୍ବାଦିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।
ପୋଲିସ ଯେତେବେଳେ ଟ୍ରାଫିକ୍ କ୍ଲିୟର କରୁଥିଲା, ସେତେବେଳେ କିଛି ଡ୍ରାଇଭର ଭାଓଲେଣ୍ଟ ହେଇକରି ଆଟାକ୍ କରିଥିଲେ ପୋଲିସ ଉପରେ। ଆଉ ସେଥିରେ ଆମର ଆଇଆଇସି ଗୋଳନ୍ଥରା, ଜଣେ ସବ୍ ଇନ୍ସପେକ୍ଟର ଆଉ କିଛି ପୋଲିସ ପର୍ସନାଲ ତାଙ୍କର ଇଞ୍ଜୋର୍ଡ ହେଇଛନ୍ତି, ଯାହାଦ୍ୱାରା କି ଆମକୁ ଘଉଡ଼ାଇବାକୁ ପଡ଼ୁଥିଲା ସେମାନଙ୍କୁ ଆଉ କ୍ଲିୟର କରିବାକୁ ପଡ଼ୁଥିଲା। କିଛି ଡ୍ରାଇଭର ଡିଟେନ୍ ବି ଅଛନ୍ତି ବର୍ତ୍ତମାନ। ଆଉ ରାସ୍ତା ବର୍ତ୍ତମାନ କ୍ଲିୟର ଅଛି, ଟ୍ରାଫିକ୍ ବି କ୍ଲିୟର ଅଛି। ଆଉ ଫର୍ଦର କେମିତି ଆମ ଭାଓଲେଣ୍ଟ ସିଚୁଏସନ୍ ନ ହେବ, ସେଥିପାଇଁ ପୋଲିସ ଡେଭଲପମେଣ୍ଟ ରହିବ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.